ଡ୍ରେନ କାମକୁ ନେଇ ମୃଦୁ ଉତ୍ତେଜନା। ବାଲେଶ୍ଵର ଜିଲ୍ଲା ସଦର ବ୍ଲକ ଛାନୁଆ ପଞ୍ଚାୟତର ସିଲଦା ଗାଁ ରେ ଡ୍ରେନ କାମକୁ ନେଇ ମୃଦୁ ଉତ୍ତେଜନା। ସୂଚନା ଯୋଗ୍ୟ, ସେହି ଗ୍ରାମରେ ଏକ ଡ୍ରେନ କାମ ତ୍ରିଲୋଚନ ପ୍ରଧାନ ଘର ଠାରୁ ଶନି ମନ୍ଦିର ପର୍ଯ୍ୟନ୍ତ ବିଧାୟକ ଙ୍କ ପାଣ୍ଠି ରୁ 4 ଲକ୍ଷ ଟଙ୍କା ସେକ୍ସନ ହୋଇ ଆରମ୍ଭ ହୋଇଛି। ସେହି ଗ୍ରାମର ଶାସକ ଦଳର କିଛି ଯୁବକ ସେହି କାମ କରୁଥିବା ବେଳେ ଅଳ୍ପ କିଛି ଗ୍ରାମ ବାସୀ କାମକୁ ବିରୋଧ କରି ଡ୍ରେନ ଟିକୁ ବଙ୍କା କରି ରାସ୍ତାରୁ 2-3 ଫୁଟ ଦୂରେଇ କରିବା ପାଇଁ କହିଛନ୍ତି। କିନ୍ତୁ ପୂର୍ବରୁ ଥିବା ଗ୍ରାମ ଡ୍ରେନ ଅନୁସାରେ କାମ ଆରମ୍ଭ ହୋଇଛି। ଏ ନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ପୂର୍ବରୁ ଥିବା ଡ୍ରେନ ଅନୁସାରେ ଏହି କାମଟି ହେବ। ଯଦି ବଙ୍କା କରାଯାଏ ଉପର ପାଣି ତଳକୁ ନ ଗଡ଼ି ଜମା ରହିବ ଓ ସେ କହିଥିଲେ ଯଦି ଗୋଚର କିମ୍ବା ସରକାରୀ ଜମି ଥାଏ ସେଠି ପରବର୍ତ୍ତୀ ସମୟରେ ସରକାର ଙ୍କ ବିଭିନ୍ନ ଯୋଜନା ରେ କାମ କରିହେବ। ତେଣୁ ଗ୍ରାମ ବାସୀଙ୍କ ହିତ ପାଇଁ ଉକ୍ତ ଡ୍ରେନ ଟି ପୂର୍ବ ଭଳି ସିଧା କରିବା ପାଇଁ ଅନୁରୋଧ କରିଛନ୍ତି। ବାଲେଶ୍ଵର ଜିଲ୍ଲାରୁ ଶେଖ ଆଝାରୁଦ୍ଦିନଙ୍କ ରିପୋର୍ଟ, ବାଲେଶ୍ଵର ଖବର।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଦାସ, ମୁଁ ସିଲଦା ବାସିନ୍ଦା। ଆମେ ଆଜ୍ଞା ଦେଖନ୍ତୁ, ଏ ଡ୍ରେନ୍ ଆମର ପୁରା ସିଧାରେ ଆସୁଛି, କିନ୍ତୁ କିଛି ଲୋକ, ବିଜେଡ଼ି ଲୋକ ପ୍ରୋବ୍ଲେମ କରୁଛନ୍ତି, ଝମେଲା କରୁଛନ୍ତି। ଏ ବାଟେ ନ ଯାଉ, ସେ ବାଟେ ନ ଯାଉ, କାମକୁ ବନ୍ଦ କରାଯାଉ, ଏଇ ସେ କାମଟା କରୁଛନ୍ତି। କିନ୍ତୁ ଆମର ସେୟା ନୁହେଁ। ଆମର ଯେଟା ଯିଏ ଆସିଥିଲେ, ଏମଏଲଏ ବି ଆସିଥିଲେ, ଆମେ ଦେଖେଇଛେ ଯେ ପ୍ରକାର କାମ ସୁବିଧା ହେବ, ଯେଟା ସମ୍ପୂର୍ଣ୍ଣ ଯିବ, ସେ କାମ କରନ୍ତୁ। ସେମାନେ ଚାହୁଁଛନ୍ତି ନା, ଯଦି କାମ ବର୍ତ୍ତମାନ ବନ୍ଦ ହୁଏ, ଏଠି ପାଣି ଜମିବ, ମଶା ହବ, ଇଏ ହବ, ଲୋକ ରୋଗର ସମର୍ଥନ ହେବେ। ସେଇ କାମଟା ଆମର ବିଜେଡ଼ି ବାଲା ସମସ୍ତେ କରୁଛନ୍ତି। ସବୁବେଳେ ଝମେଲାକୁ ସୃଷ୍ଟି କରୁଛନ୍ତି ବିଜେଡ଼ି ବାଲା। ଏଠି ବିଜେଡ଼ି, ବିଜେପି, କଂଗ୍ରେସ କିଛି ଆମର ଏ ନାହିଁ। ଆମ ଗାଁରେ କାମ ଦରକାର। ଆମର ସମ୍ପୂର୍ଣ୍ଣ କାମ ହଉ, ଗାଁରେ କାମ ବିକାଶ ହଉ, ଆମ ରାସ୍ତା କ୍ଲିୟର ହଉ। କିନ୍ତୁ ବିଜେଡ଼ି ବାଲା ଚାହୁଁନାହାନ୍ତି। ସିଏ ସବୁବେଳେ ଚାହୁଁଛନ୍ତି ପ୍ରୋବ୍ଲେମ ହେଇକି ଗାଁରେ ରହୁ। ସବୁବେଳେ ଝମେଲା କରୁଛନ୍ତି। ଜେସିବି ଆସିଥିଲା, କଣ୍ଟ୍ରାକ୍ଟର ଆସିଥିଲା, ଜେଇ ଆସିଥିଲା, ସବୁ କାମକୁ ସେ ବନ୍ଦ କରାଇଲେ, ବନ୍ଦ କରି ପକେଇଛନ୍ତି। ଦେଖନ୍ତୁ, ଏପଟେ ଡ୍ରେନ୍ ଆସିଛି, ଏପଟେ ଡ୍ରେନ୍ ଯିବ, ପୁରା ସିଧାରେ ଯିବ। ସେ କହୁଛନ୍ତି ନା, ଏପଟେ ଯାଇକି ବୁଲିକି ଆସିବ। ଏଇଟା କେବେ ସମ୍ଭବ କଥା ନା। ଆମର ଯଦି ଗଭର୍ଣ୍ଣମେଣ୍ଟ ଜାଗା ଯଦି ରହିଛି, ପୁରା ପ୍ରୋବ୍ଲେମ ଯଦି ପଛରେ ହବ, ତାର ଗଭର୍ଣ୍ଣମେଣ୍ଟ ଆସି କାଢ଼ିବ। ପାଣି ଟାଙ୍କି ହବ, ଗାଁରେ ଗୋଟେ ଅନୁଷ୍ଠାନ ହବ, ତାର ଗଭର୍ଣ୍ଣମେଣ୍ଟ କାଢ଼ିବ, ସେଟା ଆମର କିଛି ଆପତ୍ତି ନାହିଁ। ତେଣୁ ଡ୍ରେନ୍ ରାସ୍ତା ଡ୍ରେନ୍ରେ ଯିବ, ପୁରା ସିଧାରେ ଡ୍ରେନ୍ ଯିବ। ସେଇଟାକୁ ବିଜେଡ଼ି ବାଲା ପୁରା ଝାମେଲା କରିକି ଏ ମାମଲାକୁ ପୁରା କାମକୁ ବନ୍ଦ କରୁଛନ୍ତି। ହଁ।
ମୋ ନାଁ ସନ୍ତୋଷ ନାୟକ, ଏଇ ସିଲିଦା ଗ୍ରାମର ବାସିନ୍ଦା ମୁଁ। ଏଠି ଆମର ଗୋଟେ ଚାଲିଛି ଦୀର୍ଘ ଦିନରୁ ଗୋଟେ ଏଠି ଆମର ବଜେଟ୍ ପାସ୍ ହେଇଥିଲା, ଯିଏକି ଏମଏଲଏ ଫଣ୍ଡରୁ ଆସିଥିଲା। ଏମଏଲଏ ଫଣ୍ଡରୁ ଏମଏଲଏ ସମର୍ଥିତ ଲୋକ କାମ କରୁଛନ୍ତି, ବିଜେପି ସମର୍ଥିତ ଲୋକ କାମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସିଧା ଡ୍ରେନ୍ଟା ଆସୁଛି, ସିଧା ଯିବ ଏମିତିକା। ଜେଇ ବି କହିଲା, ଏମଏଲଏ ମଧ୍ୟ କହିଲେ, ଏମପି ବି କହିଲେ କି ନା, ସିଧା ଯିବ। ଏଠି ଦୁଇ ପାଣି ଏପଟେ ମାନେ ଡ୍ରେନ୍ ହେଇକି ଯାଉଛି ପାଣି। କିନ୍ତୁ କିଛି ଲୋକ, ବିଜେଡ଼ି ସମର୍ଥିତ ଲୋକ ସକାଳୁ ଆସିଲେ ତିନି ଚାରି ଜଣ, ପୁରା ଏକଦମ ବାହୁବଳୀ ଭଳିଆ। ସେ ଆସି କହିଲେ, ନା ନା, ଡ୍ରେନ୍ଟା ଯିବ ପୁରା ସେଇପଟେ ଯିବ, ସେପଟେ ଯାଇକି ବଙ୍କେଇକି ଢେଙ୍କେଇକି ସେପଟେ ଗୋଟା ବୁଲିକି ଯିବ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଜେଇ ଆସିକି ପାସ୍ କରିଛି ଏଠି ଯିଏକି ସିଧା ଯିବା ପାଇଁ, ସିଧା ଯିବା ପାଇଁ। କିନ୍ତୁ କିଛି ବିଜେଡ଼ିର ଲୋକ ଆସିକି, ବାହୁବଳୀ ଟାଇପ୍ର ଲୋକ, ସିଏ କହୁଛନ୍ତି ଯେ ନା, ଏଇଟା ବଙ୍କା ହେଇକି ଯିବ, ଆମେ କାମ କରତେ ଦେବୁନି, କାମ ଘୁରେଇ ଦେବୁ। ଏଠାରେ ଜେସିବି ହଟେଇ ଦେଲେ ଆଉ ଦୁନିଆ ପାଟି ତରଫ ମାନେ ଚାଲିଲା। ସେ ବି ଯିଏ ଲୋକ କାମ କରୁଥିଲା, ସିଏ ବିଚରା ଛାଡ଼ିକି ଏଠୁ ଗଲା। ତାକୁ ଧମକି ଦେଲେ ଉଲ୍ଟା ସିଧା, ତା ଜେସିବି ଡ୍ରାଇଭରକୁ ଧମକେଇଲେ, ମାଡ଼ ହବ, ବନ୍ଦ କର, କାମ ବନ୍ଦ କର। ଆଉ ସେ କାମ ବନ୍ଦ କରିକି ଡର ବନ୍ଦ କଲେ। ଗାଁର କିଛି ଲୋକ ଅଛନ୍ତି ଯୋଉଟା ବିଜେଡି ଲୋକ। ଆଉ ମୁଁ ଚାହୁଁଛି ଡ୍ରେନଟା ସିଧା ହେଇଯାଉ, ଯେ କି ଗାଁର ହଜାର ହଜାର ଲୋକ ହଇରାଣ ହଉଛନ୍ତି। ଗାଁ ସାରା ପାଣି ଆସିକି ସବୁ ଷ୍ଟକ୍ ଏଇ ଘର, ଆମରି ଘର ସାମ୍ନାରେ ହଉଛି, ଆମ ଘର ବୁଡୁଛି। ପ୍ଲସ୍ ଏ ଯୋଉ ବଙ୍କେଇକି ନେବେ, ସବୁ ଡ୍ରେନେଜ ଏଠି ଜାମ୍ ହବ, ଏଇଠି ପାଣି ଛିଡା ହବ। ସିଧା ଯିବ ଯଦି ପାଣିଟା ସୁରୁଖୁରୁରେ କଟିଯିବ, ଗାଁ ଲୋକ ବି ଭଲ ରହିବେ, ଆମେ ବି ଭଲ ରହିପାରିବୁ।